ଜୁଆଡେ ଦେଖିବେ ସିଆଡେ ଟଙ୍କା। ଯେତେ ଖୋଳିଲେ ସେତେ ବାହାରୁଛି ବିଡା ବିଡା ଟଙ୍କା। ଟ୍ରଙ୍କରେ ରହିଛି ଗଦା ଗଦା ଟଙ୍କା। ଆଲମିରାରେ ଥାକ ମରା ହୋଇଛି ବିଡା ବିଡା ଟଙ୍କା। ବସ୍ତାରେ ଟଙ୍କା ବୋହି ବୋହି କର୍ମଚାରୀ ହାଲିଆ ହେଲେଣି। ଟଙ୍କା ଗଣି ଗଣି ମେସିନ୍ ମଧ୍ୟ ଥକିଗଲାଣି। ତଥାପି ସରୁନାହିଁ ଏ ଟଙ୍କା। ତଟକା ହୋଇଗଲେଣି ଆୟକର ଅଧିକାରୀ। 48 ଘଣ୍ଟା ଯାଇ 72 ଘଣ୍ଟା ପରେ ବି ରେଡ୍ ସରୁନି କି ଟଙ୍କା ଗଣା ବି ସରୁନି। ବୁଧବାରଠାରୁ ଟଙ୍କା ଗୁପ୍ତ ସ୍ଥାନରୁ ବାହାର କରି କରି ନାକେଦମ ହେଲାଣି ଅଧିକାରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟକର ଟିକସ ଫାଙ୍କି ଜନିତ ଏଭଳି ଏକ ସ୍ଥିତି ସାମ୍ନା କରିଛି ଆୟକର ବିଭାଗ। ଗତକାଲି ରାତି ତମାମ ମଦଭାଟିରେ ଆୟକର ବିଭାଗ ଅଧିକାରୀ ଟଙ୍କା ଗଣିଥିଲେ। ଏଣେ ବ୍ୟାଙ୍କରେ ଚାଲିଛି ଟଙ୍କା ଗଣା। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଗଣା ଚାଲିଛି। ଆଜି ଆହୁରି ଟଙ୍କା ଆସିପାରେ ବୋଲି ଅନୁମାନ କରାଯାଉଛି। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ company Boudh distillery private limited ଉପରେ ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରିଛି। ଜବତ ଟଙ୍କା 300 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ସମେତ କୋଲକାତା ଓ ରାଞ୍ଚିର 25ଟି ସ୍ଥାନରେ ମିଳିଛି ପୁଳା ପୁଳା ଟଙ୍କା। ରେଡ୍ ବେଳେ ଧୀରଜ ସାହୁଙ୍କ ରୋଜଗାର ଉତ୍ସ ଓ ଦେଣନେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି ଅଧିକାରୀ। ଛତିଶଗଡ଼ ନିର୍ବାଚନରେ ଅନେକ ନେତାଙ୍କ ପାଖକୁ ଟଙ୍କା ଯାଇଥିବା ସୁରାକ ମିଳିଛି। ଟିକସ ଫାଙ୍କି ମାମଲାରେ ବଡ଼ ଧରଣର ପେନାଲ୍ଟି ପଡ଼ିପାରେ। ବହୁ କୋଟି ଟଙ୍କାର ଜୋରିମାନା କରିପାରେ ଆୟକର ବିଭାଗ। ଇଡି ମଧ୍ୟ ତଦନ୍ତ କରିପାରେ। ସାଂସଦଙ୍କ ପରୋକ୍ଷ ସମ୍ପୃକ୍ତି ଥିବାରୁ ରାଜନୈତିକ ବୟାନବାଜି ବଢ଼ିପାରେ। ସୂଚନା ଅନୁସାରେ ଗତ ବୁଧବାର 6ରୁ 12 ତାରିଖ ଠାରୁ ରାଜ୍ୟରେ ଚାଲିଛି ବଡ଼ ଧରଣର ଆୟକର ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ପଶ୍ଚିମ ଓଡ଼ିଶାରେ ଥିବା ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। କମ୍ପାନୀର ବୌଦ୍ଧସ୍ଥିତ କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। ଏହି ଲିଙ୍କରେ ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼ ଓ ରାୟଗଡ଼ାରେ ରେଡ୍ ମଧ୍ୟ କରାଯାଇଛି। କୋଲକାତା ଓ ରାଞ୍ଚିରେ ମଧ୍ୟ ଆୟକର ବିଭାଗର ଚଢ଼ାଉ କରିଥିବା ସୂଚନା ମିଳିଛି। ସଂସ୍ଥାର ଏକାଧିକ ଡାଇରେକ୍ଟର ଓ ଏମ୍ଡିଙ୍କ ଘରେ ରେଡ୍ ହୋଇଥିଲା। ଏଥିରେ ମିଳିଥିଲା ଟ୍ରକ୍ ଭର୍ତ୍ତି ଶହ ଶହ କୋଟିର ଟଙ୍କା। କେବଳ ଟଙ୍କା ନୁହେଁ, ବିଭିନ୍ନ ସ୍ଥାନରୁ ବହୁ ସୁନା ଗହଣା, ସୁନା ବିସ୍କୁଟ ମଧ୍ୟ ଜବତ ହୋଇଥିଲା। ହେଲେ ଯେହେତୁ ଟଙ୍କାର ଗଣତି ସରିନାହିଁ, ତେଣୁ ସୁନା ଗହଣାର ହିସାବ ଆରମ୍ଭ ହୋଇପାରୁନାହିଁ। ଆଜି ତୃତୀୟ ଦିନରେ ମଧ୍ୟ ଚାଲିଛି ଆୟକର ଚଢ଼ାଉ। ତେବେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଅଜସ୍ର ଟଙ୍କା ଖର୍ଚ୍ଚ କରିବା ସହ ମଦର ବନ୍ୟା ସୃଷ୍ଟି କରିଥାନ୍ତେ ବୋଲି ନଜର ରହିଛି। କିନ୍ତୁ ବାର୍ଷିକ 120 କୋଟି ଟଙ୍କାର ବ୍ୟବସାୟ କରୁଥିବା ଜଣେ ସାଧାରଣ ମଦ ବେପାରୀ କେମିତି ଅସାଧାରଣ ଭାବେ 500 କୋଟିରୁ ଅଧିକ ଟଙ୍କା ପାଖରେ ରଖିଥିଲା? ଏହି ପ୍ରସଙ୍ଗରେ ସାଧାରଣ ଲୋକଙ୍କ ମଧ୍ୟରେ ନାହିଁ ନଥିବା ପ୍ରଶ୍ନ ମନରେ ଉଙ୍କି ମାରୁଛି। ଅସତ୍ ଉପାୟରେ ନେତା ମନ୍ତ୍ରୀଙ୍କୁ ହାତରେ ରଖି ବ୍ୟବସାୟୀମାନେ ଓଡ଼ିଶାରେ ଏହି ଲୁଟପାଟ ଚଳାଇଛନ୍ତି କି? ଏତେ ଟଙ୍କା କାହାର, କେଉଁଠୁ ଆସିଲା ଏବଂ କେମିତି ଆସିଲା ଏତେ ଟଙ୍କା? ଏଥିରେ କେଉଁ ଦଳୀୟ ଟଙ୍କା ଲାଗିଛି କି ନାହିଁ? ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଗଚ୍ଛିତ ରଖାଯାଇଥିଲା କି? କିଏ ଏହାର ମାଷ୍ଟର ମାଇଣ୍ଡ? କାହା ସାହା ଭରସାରେ ଚାଲିଥିଲା ଏ ବେଧଡ଼କ ବ୍ୟବସାୟ? ଏମିତି କେତେ କ'ଣ ଅମୀମାଂସିତ ପ୍ରଶ୍ନ ସାଧାରଣରେ ଘୁରି ବୁଲୁଛି, ଯାହାର ଉତ୍ତର କାହା ପାଖରେ ନାହିଁ। ଯଦି କାହା ପାଖରେ ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, ONM news.